Good morning friends. ତ ଦେଖିପାରୁଥିବେ, ଆଜି ପୁରା ମୁଁ ଆଜି ବହୁତ ଜଲ୍ଦି, ମାନେ ଆମ ଗାଁରେ, ଆମ ଗାଁ ମାନେ ମୋ ନିଜ ବାପା ଘରେ, ସେଇଠି ଥିଲେ ମୁଁ ଜଲ୍ଦି ଉଠେ। ଆଉ ଏଇଠି ଥିଲେ, କିନ୍ତୁ ଏଇଠି ଥିଲେ ବି ମୁଁ ଲେଟ୍ରେ ଉଠିଥାନ୍ତି। କିନ୍ତୁ ଯେକାଳେ ଆଜି ଶନିବାର, ତ ରାତି 4ଟାରୁ ମାମା ଉଠିଗଲେ, ତ ଆଉ ନିଦ ଲାଗିଲାନି, ଆଉ ସେଥିପାଇଁ ଜଲ୍ଦି ଉଠି ପଡ଼ିଲି ମୁଁ ବି ଆଜି। ଏ ହେ, ମୁଁ ହ୍ୱାଇଟ୍ର ଫୁଲ ଆଉ ଜମାରୁ ଦେଖିନି। ମୁଁ ଖାଲି ଏ କଲର୍ର ଫୁଲ ଦେଖିଥିଲି। ହ୍ୱାଇଟ୍ର ମାନେ ଏ ଗଛରେ ଫୁଟିଛି ବୋଲି ମୋତେ ଜଣାନି। ମୋତେ କ'ଣ ଏଇଟା ବୋଲି ଭାବିକି, ମାନେ ସେତେବେଳେ ଟିକେ ଅନ୍ଧାର ଅନ୍ଧାର ଥିଲା ନା, ଯେତେବେଳେ ମାମା ପୂଜା କଲେ ପୁରା ଅନ୍ଧାର ଅନ୍ଧାର ଥିଲା, ତ ମୁଁ ହ୍ୱାଇଟ୍ର ଫୁଲ ଦେଖିନି। ହ୍ୱାଇଟ୍ର ଖାଲି ଏଇଟା ହିଁ ତୋଳି ଦେଇଛି, ଆଉ ଏଇଟା ଦେଖିନଥିଲି, ଏବେ ଦେଖୁଛି। ତ ସକାଳୁ ସକାଳୁ ପୂଜା, ମାମା ତ ସକାଳୁ 6ଟା ପୂର୍ବରୁ ହିଁ ପଳେଇ ସାରିଲେଣି ଅଲରେଡ଼ି। ପୁରା ସକାଳୁ ସକାଳୁ ପାଗ ପୁରା ଟିକେ ମେଘୁଆ ମେଘୁଆ ହେଇକି ଅଛି, ଦେଖିପାରୁଥିବେ ପୁରା କେମିତି କଳା କଳା ହେଇକି ଅଛି ମେଘୁଆ କରିକି। ଆଉ ଆଜି ତ ବର୍ଷା ମାନେ ବର୍ଷା ହେବ ଭଳିଆ ଲାଗୁଛି, କନଫର୍ମ ତ ଜାଣିନି, କିନ୍ତୁ ବର୍ଷା ହେବ ଭଳିଆ ମୋତେ ଫିଲିଙ୍ଗସ୍ ହେଉଛି, ତ ଜାଣିନି, ଏମିତି କଥା। ତ ସକାଳୁ ସକାଳୁ ମୁଁ ମାଇଁଙ୍କ ପାଇଁ ସେମିଆ କରିଦେଲି, ଆଉ କାଲିର ରୁଟି ଥିଲା, ସେଇଟା ମାମୁଁ ଧରିକି ଗଲେ, ରୁଟି ଭଜା ଆଉ ସେମିଆ ଟିକେ ମାଇଁଙ୍କ ପାଇଁ କଲି, ସେଇଟା ବଳିଗଲା, ତ ସେଇଟା ବି ମାମୁଁକୁ ଦେଇଦେଲି ଖାଇବା ପାଇଁ। ଆଉ ଏବେ ସକାଳୁ ସକାଳୁ ବସିଛି। ଆଉ ଯିଏ ମାନେ ବାସନ ଧୋଇବା ପାଇଁ ଆସେ, ସେ ଆସିଥିଲା, ଆଉ ଗୋଟେ କ'ଣ ହେଲା, ସେ ଆଉ ଥରେ ପଳେଇଲା, ଟିକେ ଯାଇକି ଆସିଛି ବୋଲି ଗଲା। ତ ବାସନ ବି ପଡ଼ିଛି। ଏବେ ଟାଇମ୍ ଆସିକି 6:30 ହେଇଛି, ହଁ, 6:35 ହେଇଗଲାଣି। ତ ସେ ଆସିବ ପୁଣି ବାସନ ଧୋଇବା ପାଇଁ। ତାପରେ ଆଜି ସଂକ୍ରାନ୍ତି ନା କ'ଣ, ବିଶ୍ୱକର୍ମା ପୂଜା କି କ'ଣ କହୁଥିଲେ, ତ ସଂକ୍ରାନ୍ତିଟା, ତ ଏମିତି କଥା। ଆଉ ଆରେ ଆରେ, ସେପଟେ ମୁଁ ଇଏ ଲଗେଇଛି, କ'ଣ ଲଗେଇଛି, କ'ଣ ଲଗେଇଛି, କ'ଣ ଲଗେଇଛି, କ'ଣ ଲଗେଇଛି? ଏ କ'ଣ କରୁଛୁ ରେ? ଉଠୁ ଉଠୁ। ଆକ୍ୱାଗାର୍ଡ଼ ଲଗେଇଛି। ତ ଏମିତି କନେକ୍ସନ୍ ଏଇଟା ବୁହି ବୁହି ଖାଲି ଯୁଆଡ଼େ ଦରକାର କନେକ୍ସନ୍, ସିଆଡ଼କୁ କନେକ୍ସନ୍ କରାହେଉଛି। ଏମିତି କଥା, ଆଉ କ'ଣ? ହଉ ହଉ, ଚାଲନ୍ତୁ ପରେ କଥା ହେବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଲା ଶନିବାର, ତ ମୁଁ ତ ଜାଣିନି, କିନ୍ତୁ ମାଇଁ କହୁଥିଲେ ଆଜି କ'ଣ ସଂକ୍ରାନ୍ତି ନା କ'ଣ ବୋଲି। ତ ହଁ, ଚାଲନ୍ତୁ ଭିଡ଼ିଓରେ ବନି ରହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ନିହାତି, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ନିହାତି ସବସ୍କ୍ରାଇବ୍ ବି କରିଦେବେ। ଅଗଷ୍ଟ ତ ନିହାତି, ଆଉ ଯଦି ସତରେ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାହେଲେ ବି କରିଦିଅନ୍ତୁ ନା। ଆଉ ଟିକେ ଏଇଟା ସେପ୍ଟେମ୍ବର ନାଇଁ କି? ଅଗଷ୍ଟ, ସେପ୍ଟେମ୍ବର, ଆଜି ହେଲା 16, 17, 17, 17 ହେଲା, 17 ନାଇଁ ତ କିଛି ନାହିଁ, 17, 17, କନ୍ୟା ସଂକ୍ରାନ୍ତି ଆଜି, କନ୍ୟା ରାଶିର ସଂକ୍ରାନ୍ତିଟା। ମୂଳାଷ୍ଟମୀ, ମୂଳା ଖାଇବେ ନାହିଁ ବୋଧେ ଆଜି। ଦ୍ୱିତୀୟ, ଖାସ କରି ଆଜି ସଂକ୍ରାନ୍ତିଟା ହେଉଛି ମାନେ କନ୍ୟା ରାଶିମାନଙ୍କର, ଖାସ କରି କନ୍ୟା ସଂକ୍ରାନ୍ତି ଆଜି 17 ତାରିଖ, ସେପ୍ଟେମ୍ବର 17 ତାରିଖ। ତ ଆଜି କନ୍ୟା ସଂକ୍ରାନ୍ତି। ତ ମୋ ବାପାଙ୍କର ବି ଆଜି, ବହୁତ ଲୋକଙ୍କର, ମାନେ ଖାସ କରି ସେମାନଙ୍କର ବେସିକାଲି ଆଜି। ଆଉ ତ ଏମିତି କଥା। ଆଉ ତାପରେ ମୁଁ ଆଜି ସକାଳୁ ସକାଳୁ, ମୁଁ ତ ଏତେ କେବେ ସଂକ୍ରାନ୍ତି ସେ କରେନି, ମୋତେ ଜଣା ନାହିଁ ଏତେ। କେବଳ ଆମର ଟିକେ ବୃଷ ରାଶି, ତ ବୃଷ ସଂକ୍ରାନ୍ତି ଟିକେ ଯାହା ମନ୍ଦିର ଫନ୍ଦିର ଯାଇକି ଇଏ କରୁ, ନହେଲେ ଆଉ କୌଣସି ଏତେ ଇଏ ନାହିଁ। ତ ଆମିଷ ତ ଖିଆ ହୁଏନି, ଏମିତି ପିଆଜ ରସୁଣ ଟିକେ ମନେ ପଡ଼ିଲେ ନ ଯଦି ଜାଣିଥାଉ ତାହେଲେ ନ ଖାଉ, ଆଉ ଯଦି ନ ଜାଣିକି ଖାଉ ତାହେଲେ କିଛି ନାହିଁ। ଆଜି ବି ସେମିତି, ମାନେ ମୁଁ ଜାଣିନି, ଅଲରେଡ଼ି ପିଆଜ ଦେଇକି କରିସାରିଲିଣି ଚାଉମିନ, କିନ୍ତୁ ଭାତ ଡାଲି ଅରୁଆ ଭାତ ହେଇଛି ଆଉ ଡାଲମା ହେଇଛି। ଡାଲମାରେ ପକେଇଛି ମୁଁ ଆଳୁ, ବାଇଗଣ, ଭଣ୍ଡା, ସରି ସରି, ଆଳୁ ପକେଇନି, ବାଇଗଣ, ଭଣ୍ଡା, ସାରୁ, ଆଉ କ'ଣ କଖାରୁ। ସାରିଲିଣି, ଖାଇ ବି ସାରିଲିଣି, ଆଉ କ'ଣ କରିବି? ତ ପାଟିରେ ତ ଅଲରେଡ଼ି ଦେଇ ସାରିଲିଣି ଥରେ, ତ କିଛି କଥା ନାହିଁ। ଆଉ ତ କିଛି ସସ୍ ଫସ୍ ପଡ଼ିନି, କି ରାଗ ଲୋ। ଟମାଟୋ ଖାଲି ପଡ଼ିଛି ଆଉ ଚାଉମିନ ମସଲା ପଡ଼ିଛି। ପ୍ରବଳ ରାଗ। ଚାଉମିନ ମସଲା ପଡ଼ିଛି ଆଉ କ'ଣ ଗୋଟେ ପାସ୍ତା ମସଲା ପଡ଼ିଛି, ଆଉ ସସ୍ ଫସ୍ କିଛି ନାହିଁ। ତ ଆଜି ଆମେ ଉଠିଛୁ ନା, ମୁଁ ତ ଉଠିଲି 5ଟା ବେଳକୁ ଉଠିଲି, ମାଇଁ ରାତି 4ଟାରୁ ଉଠିଥିଲେ। ତ ଆଜି ମର୍ଣ୍ଣିଂ କ୍ଲାସ୍ ଶନିବାର, ତ ମାମା ସକାଳୁ ପଳେଇଲେ, ଆଉ ରାତି 4ଟାରୁ ଉଠିକି ବହୁତ କାମ ସାରିଗଲା। ଖାଲି ଟିକେ ବାସନ ଧୋଇଲା, ଯିଏ ବାସନ ଧୋଇବା ପାଇଁ ଆସିଛି ତାର ଟିକେ ବହୁତ ଲେଟ୍, ମାନେ ଗୋଟେ ଘଣ୍ଟା ପାଖାପାଖି ସେ ବାସନ ଧୋଏ। ଅବଶ୍ୟ ଟିକେ ବୟସ୍କ ବୁଢ଼ୀ ଲୋକ ତ, ବହୁତ ବୟସ, ମାନେ ପାଖାପାଖି ପୁରା ଇଏ ବୁଢ଼ୀ, ବହୁତ ଇଏ ବୟସ୍କ ଲୋକ। ଆଉ ତ ସେ ଆସୁଛନ୍ତି ବାସନ ଧୋଇବା ପାଇଁ। କେବେ କେବେ ତାଙ୍କ ଝିଅ ଆସନ୍ତି, କେବେ କେବେ ସେ ଆସନ୍ତି। ତାଙ୍କେ ଆସିଲେ ଟିକେ ବହୁତ ଲେଟ୍ କରନ୍ତି, ଆଉ ତ ଧୀରେ ଧୀରେ ତାଙ୍କର ଧୁଆଧୁଇ କରନ୍ତି ତାଙ୍କର, ଏମିତି କଥା। ଆଉ ତ ବାସନ ଧୋଇଲା ବେଳେ ହିଁ ଲେଟ୍ ହେଲା, ବହୁତ ଲେଟ୍ ହେଲା। ତାପରେ ମୁଁ ଗାଧେଇକି ଏବେ ତ ମୋର ଟାଇମ୍ ଆସିକି 9ଟା, 9:18। ତ ଭାତ, ଅରୁଆ ଭାତ ଡାଲମା ହେଇଗଲା। ଆଉ ପାପାଲି ତ ସ୍କୁଲ ଯିବିନି ବୋଲି କହୁଛି, ଆଜି ସ୍କୁଲ ଯିବନି ସେ। ଆଉ ନାନା ପାଇଁ ବି ସେମିଆ କରିଦେଇଛି, ପାପାଲି ତାକୁ ଖୁଆଇଦେବ, ଖୁଆଇ ଦେଉଛି। ଆଉ ମୁଁ ଏପଟେ ମୋର ଆସିକି ଚାଉମିନ ଖାଉଛି। ଭିଡ଼ିଓ ଅବଶ୍ୟ ସକାଳେ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି, ତ ଏବେ ଆଉ ଥରେ ପୁଣି ହ୍ୟାଲୋ ହାଇ ଟିକେ କହିକି ଷ୍ଟାର୍ଟ କରିଦେଲି। ଆଉ ତ ଏମିତି କଥା। ବହୁତ ରାଗ ହେଉଛି, କଞ୍ଚା ଲଙ୍କା ଗୋଟେ ପକେଇଥିଲି ତ ରାଗ ହେଉଛି ବହୁତ। ଗୁଣ୍ଡ ଲଙ୍କା ମୁଁ କେବେ ବି ପକାଏନି, ମୁଁ ପକାଏନି, କେବଳ କଞ୍ଚା ଲଙ୍କା ଯାହା ପକେଇବି, ନହେଲେ ଶୁଖିଲା ଲଙ୍କା, କିନ୍ତୁ ଗୁଣ୍ଡ କେବେ ବି। ଭଲ ଧୀରେ ଖୋଇଦେ। ତ ଦେଖିପାରିବେ, ଅରୁଆ ଭାତ ଆମର ରେଡ଼ି। ସେଟା ବଡ଼ ଜିନିଷ ତଳକୁ ଜମାରୁ କରିବ ନାହିଁ, ହେଲା। ତ ଟାଇମ୍ ଆସିକି 3:30 ଅଲରେଡ଼ି ବାଜି ସାରିଲାଣି। ତ ସମସ୍ତେ ତ ଆସିକି ଘରେ ଖା ପିଇକି ସାରିକି, ଆଉ ତମ ନାନାକୁ ବି ଧୁଆ ଧୁଇ ସବୁ ସରିଗଲା। ତ ଧୁଆ ଧୁଇ ବି ସରିଗଲା। ଆଉ ମୁଁ କେତେବେଳେ ଯିବି ମୁଁ ତ ଜାଣିନି। ତ ଆପଣ କେଉଁଠି? ହଁ, ଆଜି ତ ମୁଁ ବହୁତ ସାରା ରିଲ୍ସ ବନେଇଛି। ତ ଆଉ ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ମୋର ଆଇଡ଼ି ହେଉଛି ଚିନ୍ମୟୀ ବେବି ଗାର୍ଲ। ମାନେ ଏଇଟା ମୋ ସାନ ଭଉଣୀର, ମୁଁ ମୋ ନାଁ ଚେଞ୍ଜ କରିନି। ତ ଚିନ୍ମୟୀ baby girl. Hello friends, good evening. Time ଆସିକି 4:30। ଆଉ ହଁ, ତ ବିଶ୍ୱକର୍ମା ପୂଜାରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳେ ମୁଁ ଜଣାଇବା ପାଇଁ ଭୁଲି ଯାଇଥିଲି, ତ ସକାଳେ ଭୁଲି ଯାଇଥିଲି, ଖାଲି ସଂକ୍ରାନ୍ତି ବୋଲି କହିଥିଲି, ତ ବିଶ୍ୱକର୍ମା ପୂଜା କଥା କହିନଥିଲି। ତ ଛାତ ଟିକେ ପଳେଇ ଆସିଛୁ। ଆଉ ବର୍ଷା ଟିକେ ଫୁରୁ ଫୁରୁ ବର୍ଷା ଏମିତି ହେଉଥିଲା। ତ ମୁଁ ତ କେତେବେଳେ ଯିବି ଜଣା ନାହିଁ ମୋତେ। ଦେଖିପାରୁତେ କେମିତି ହେଇଛି ଏପଟେ। ତ ପୁରା କାଶତଣ୍ଡି ଫୁଲ ଫୁଟିଛି। ତ ଦେଖେଇଛି ଏଇଟା ପହରଦିନ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି। ପାପାଲି ପଳେଇ ଆଇଲା। ଆଜି ଆମେ ବହୁତ ସାରା ଭିଡ଼ିଓ ବନେଇଛୁ, ବହୁତ ସାରା। ମୁଁ ପାପାଲିର ଗୋଟେ, ମୋର ତିନି ଚାରିଟା ଖଣ୍ଡେ, ଆଉ ବେଶୀ ନା, ତିନି ଚାରିଟା ଖଣ୍ଡେ। ଦେଖିପାରୁଥିବେ କେମିତି ହେଇକି ଅଛି ପାଗ। ବିଷ ପଛପଟର ସିନ୍, ଏପଟରେ ତ ଅସନା ହେଇଛି। ନାଳ ଡ୍ରେନ୍ ପାଣି କୁଆଡ଼ୁ ଆଉଛି କେଜାଣି।
ଏଇଟା ଯୋଉ ମାଟି ଖୋଜା ହଉନି, ସେଠି ବର୍ଷା ପାଣି ଜମିକି ରହିଯାଇଛି।
ହୁଁ, କାଶତଣ୍ଡି ଫୁଲ କେତେ ସାରା ହେଇଛି। ତାର ଫୁରଫୁରିଆ ନୁଖୁରା ବାଳ ଉଡ଼ୁଛି ପବନରେ। ଯିବା ପାପାଲି ବିଶ୍ୱକର୍ମା ପୂଜା ଦେଖି। ହଁ, ଟ୍ୟୁସନ୍ ମୁଁ ଜଲ୍ଦି ପଳେଇବି। ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ନା ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଆମେ ଯେଉଁ ବରା ଛାଣିଥିଲୁ, ମାନେ କାଲି ନୁହଁ, ପହରଦିନର ଭିଡ଼ିଓ, ନାଇଁ ନା ଭିଡ଼ିଓ ତ ନୁହଁ, ପହରଦିନର ଘଟଣା। ତ ଆମେ ବରା ଛାଣୁଥିଲୁ, ସେ ଟାଇମ୍ରେ ମୋର ତେଲ ଛିଟିକି ଯାଇଥିଲା, ମାନେ ସରି ସରି, ତେଲ ଛିଟିକି ନଥିଲା, ଆଉ ଗୋଟେ ସାଇଡ଼୍ରେ ମୁଁ ପାଣି ଗରମ କରିଥିଲି, ଏମିତି ପାଣି କାଢ଼ୁଥିଲି, ଏମିତି ଡେକ୍ଚି ଧରିକି କାଢ଼ିଲା ବେଳେ ପୁରା ବାଜି ଯାଇଥିଲା। ତ ଦେଖିପାରୁଥିବେ, ଫୋଟକା ହେଇକି ରହିଛି। ଏଇଟା ମୁଁ କାଲି ଦେଖିଲି, ସେଦିନ ମୋର କିଛି ନଥିଲା। ତ ଏବେ ଫୁଟୁକା ହେଇକି ଅଛି। ମୁଁ ପାଣି ଥିବ ଏଠି, ମୁଁ ବାହାର କରିନି, କାହିଁକିନା ପାଣି ଯଦି ବାହାର କରିଦେବି ତା ମନକୁ ଗଲେ କିଛି ନାହିଁ, କିନ୍ତୁ ମୁଁ ଯଦି ଇଏ କରିଦେବି, ମାନେ ଟିକେ ପାଣି ହେଲେ ଜଳିବ ଖାଲି। ଦେଖିବା ତ କେମିତି ହେଇକି ଅଛି। ତ ମୁଁ ଫଟେଇନି, ଫଟେଇଲେ ଯଦି ଇଏ କରିଦେବି ତାହେଲେ ଟିକେ ପାଣି ବାଜିଗଲା ମାନେ ଖାଲି ଜଳିଯିବ। ତ ଏମିତି କଥା। ତ ଚାଲନ୍ତୁ ଯିବା ତଳକୁ। ତ ବହୁତ ଟାଇମ୍, ମାନେ ଅଧଘଣ୍ଟା ପାଖାପାଖି ମୁଁ ରହିଗଲି ଛାତ ଉପରେ। ଯିବା ତଳକୁ। ଆଉ ସବୁ କଲର୍ କମ୍ପ୍ଲିଟ୍ ହେଇଗଲା। ତ ପାଚେରୀ ସବୁ ପାଚେରୀ କଲର୍ ହେଇଯାଇଛି। କାହା ପାଇଁ ପିନ୍ଧିଲୁ ସିନ୍ଦୁର? ତ ଟାଇମ୍ ଆସିକି ଏବେ ସମାନ 9ଟା ବାଜିଲା। ଆଉ ଇଏ ଏବେ ଜଷ୍ଟ ଗଲେ। ଆଜି ସତ୍ସଙ୍ଗରେ ମାନେ ସତ୍ସଙ୍ଗ ଅଛି, ତ ସତ୍ସଙ୍ଗ ଅଛି, ତ ସେଠି ସବୁ ଖାଇବା ପିଇବା ସବୁ ହେଇଛି, ମାନେ ହେଇଛି। ତ ଏମାନେ ସେଠୁ ସମସ୍ତେ ପଳେଇଛନ୍ତି, ମାନେ କଲେଜରେ ସମସ୍ତେ ସାର୍ ମ୍ୟାଡ଼ାମ୍ ମ୍ୟାମ୍ ବି ସବୁ ଯାଇଛନ୍ତି। ତ ମୁଁ ଗଲିନି। ତ ମୁଁ ତ ମାମୁଁ ଆସିକି ମୋତେ ଛାଡ଼ି ଦେଇକି ଗଲେ। କେତେଟା ହେଇଥିଲା? ହଁ, 8:30 ଏମିତି ହେଇଥିବ, 8ଟା ହେଇଥିଲା ସେଠୁ ଆସିଲି। ହଁ, ଅଧଘଣ୍ଟା ବି ଲାଗିନଥିବ। ତ ପଳେଇ ଆସିଲି, ଆସିକି ଥିଲି ଆଉ ଚାର୍ଜ ବି କରିକି ଦେଖିବା। ତ ଚାର୍ଜ ଲଗେଇକି ମୁଁ ଭିଡ଼ିଓ କରୁଛି, କାହିଁକିନା ଚାର୍ଜ ମୋର ଅଳ୍ପ ଥିଲା। ତ ତାପରେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ କାଲି ତ ସେମିତି ଭିଡ଼ିଓ ଏଡ଼ିଟ୍ କରିନଥିଲି, ଆଜି ସକାଳେ ଏଡ଼ିଟ୍ କଲା ବେଳକୁ ଲେଟ୍। ତ ସେଥିପାଇଁ ମୋବାଇଲ ଚାର୍ଜ କରିଦେଲି, ଚାର୍ଜ କରିଦେଲେ ପୁଣି ଏଡ଼ିଟ୍ କରିବାର ଅଛି। ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଦିନଟା ଭିଡ଼ିଓ।
କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। Bye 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 bye.